ପିଇସିଙ୍କ ଘରେ ରହିଲେ। ମୁଁ ଭାବିଲି ତମ ପିଇସା ଆଉ ପିଇସି ଘରେ ତମେ ଆଉ ମଦ ପିଇବନି। ତେଣୁ ପୁଣି ମଦ ପିଇକି ଚାଲି ଆସିଲ ତମେ।
କୋଉ ଶଳା କହୁଛୁ ମୁଁ ମଦ ପିଇଛି?
ତମେ ପରା ମଦ ପିଇଛ, ତମ ପାଟି ଗନ୍ଧ ହଉଛି।
ପାଟି ନୁହେଁ, ମୁଁ 3 ଦିନ ହେଲା ଦାନ୍ତ ଘଷିନି।
ମଦୁଆଙ୍କର ଦାନ୍ତ ଘଷା କଣ? ମଦରେ ତ ସେ ଦାନ୍ତ ଘଷୁଛନ୍ତି ଆଉ।
ମାନେ ମତେ ମୁଁ ଯଦି ମଦ ପିଇଛି, ତୁ ମୋ ଚାଲି ଭୁଲ ଅଛି ଦେଖି, ମୁଁ ଚାଲୁଛି ଯେ ମୋ ଚାଲି ଭୁଲ ଜାଣି ମୁଁ ମଦ ପିଇଛି। ଏଇ ଦେଖ, ମୁଁ ଚାଲୁଛି ଏଇ। ଦେଖିଲୁ, ଦେଖିଲୁ, ଲାଗେ
ନା, ଟୋଟାଲି ସ୍କେଲ ଅନୁସାରେ ହେଲା। ଟୋଟାଲି ତ ସ୍କେଲ ପକେଇ ପକେଇକା ଗଲ ଆଉ।
ଆରେ, ଆଉ?
ତମେ କଣ ମଦ ପିଇଛ? ମଦ ପିଇଛି ମୁଁ।
ତୁ କାହିଁକି ସେ ମଦଟା ପିଉଛୁ ଲୋ? ନା, ତାର ପତଳା କଲିଜା ତ ଫାଟିଯିବ, ତୁ କାହିଁକି ମଦ ପିଉଛୁ? ତାପରେ ତୋ ଭଳିଆ ମାଇକିନା ଯଦି ମଦ ପିଅ, ମୋ ଭଳିଆ ଘଇତାକୁ ସମ୍ଭାଳି ପାରିବନି। ତୁ କାହିଁକି ମଦ ପିଉଛୁ?
ହେ ଭଗବାନ, ମଦୁଆ କହୁଛି ମୁଁ କୁଆଡେ ମଦ ପିଇଛି।
ପ୍ରେମରେ କାହିଁକି?
କାହିଁକି ତୁମ ଜୀବନଟାକୁ ଏମିତି ନଷ୍ଟ କରିଦେଲୁ? କି ଭୁଲ କରିଥିଲି ମୁଁ ତୋ ପାଖରେ? କାହିଁକି ଆଣି ଗୋଟେ ମଦୁଆକୁ ମୋ ବେକରେ ତୁ ଛନ୍ଦି ଦେଲୁ ପ୍ରଭୁ?
ତୁ ନିଜେ କହିଲୁ ମଦୁଆ ଘଇତାର ଉପକାରିତା ତୁ କଣ ପାଇନୁ? ମଦୁଆ ଘଇତାର ଉପକାରିତା ଯଦି କହିବି ସାର୍, ତିନିଟା ଖଣ୍ଡେ ରଚନା ହବ। ମଦୁଆ ଘଇତା ଏତେ ଉପକାର ବିଶ୍ୱାସ କରିବନି। ଦେଖ, ମୁଁ ଯେତେବେଳେ ମଦ ପିଇକି ଆଉଛି, ତୁ ମତେ ଯାହା କହୁଛୁ ମୁଁ ତୋ କଥା ମାନୁଛି ନା? ବେ, ବାସନ ମଜାଠୁ ଆରମ୍ଭ କରିକି ଲୁଗା ସଫା କରି, ତୋର ଯେତେ ପିସ୍ ଲୁଗା ସବୁ ସଫା କରୁଛି ନା?
ତମକୁ କିଏ କହିଛ?
ମୁଁ କାହିଁକି ମୁଁ ସେତିକି ତୋତେ ଭଲ ପାଏ। ମଦ ପିଇ ସାରିଲା ପରେ ପ୍ରେମଟା ଅଲଗା ପ୍ରକାର ହଉଛି ନା? ନିଜେ କହ, ମୁଁ କାହିଁକି କହିବି? ତୁ ନିଜେ କହ। ମଦୁଆ ଘଇତାର ଉପକାରିତା ବହୁତ ପ୍ରକାର। ତୁ ଯାହା କଣ ମତେ କହୁଛୁ ମଦ ଖାଇଛି ବୋଲି?
ପାଟି ଗଲନି ମୋ ସାଙ୍ଗରେ।
ଆରେ, ମୁଁ ମଦ ଖାଇନି ଯେ ଶୁଣ, କହ କହ କହ।
ତମେ ପରା ମଦ ଖାଇଛ, ଖାଇନ ବୋଲି କଣ କହୁଛ?
ମୁଁ ଖାଇନି ପ୍ରମାଣିତ କରିବାକୁ ଚାହେଁ। ତୁ ମତେ ଚାରି ଛଅଟା ପ୍ରଶ୍ନ ପଚାର, ମୁଁ ଯଦି ଉତ୍ତର ଦେଇ ନ ପାରିବି, ତୁ ଜାଣିବୁ ମୁଁ ମଦ ଖାଇନି।
ମୁଁ କାହିଁକି ତମକୁ ପ୍ରଶ୍ନ ପଚାରିବି? କଣ ପାଇଁ ତମକୁ ପ୍ରଶ୍ନ ପଚାରିବି?
ପ୍ରମାଣ ଦେବାକୁ ଚାହେଁ ମୁଁ ମଦ ଖାଇନି। ପଚାରିବେ ମତେ।
ମୁଁ ପ୍ରଶ୍ନ ପଚାରି ପାରିବିନି।
ପଚାରିବୁ ବେ,
ମୁଁ ବା କହିଲି ପଚାରି ପାରିବିନି।
ତୋପା ଯିଏ ପଚାରିବ ବଜା ମାରିକିନା।
କଣ କହିଲ ତମେ?
କିଛି ନ କହିଲେ ବେଶୀ।
କଣ କହିଲ? ନିଜ ସ୍ତ୍ରୀକୁ ତମେ ବଜ୍ଜାତ ମାଇକିନିଆ କହିପାରିଲ?
ଶଳା, ନିଜ ସ୍ତ୍ରୀ କି ବଜାତ ମାଇକିନା କହିବି ନା କଣ ପର ମାଇପକୁ କହିକି ମାଡ଼ ଖାଇ ମରିବି ନା କଣ? ନିଜ ସ୍ତ୍ରୀ କି ବଜାତ ଫଜାତ ଯେତେ ଅଛି ସବୁ କୁହାଯିବ। ପଚାର ମତେ ପ୍ରଶ୍ନ।
ମୁଁ ପଚାରି ପାରିବିନି।
ଶଳା, ପଚାରିବୁ ନା ଶଳାକୁ ଜୋତାରେ ପିଟିବି ଶଳା।
ପଚାରୁଛି, ଭଗବାନ, କାହିଁକି ମତେ ବଞ୍ଚେଇ ରଖିଛୁ? ମାରିଦେ ମତେ, ମଦୁଆ ଭାବରୁ ମୁଁ ମୁକ୍ତି ପାଏ।
ପଚାର ପ୍ରଶ୍ନ।
ପଚାରୁଛି, ରୁହ। କହିଲେ ଦେଖିଆ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ?
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ପେଟ୍ରୋଲ ପମ୍ପ।
Trump, Trump.
ନା, ର ର, ଏଇଠି ବେତାଳ ହେଲା, ର। ଏଇଟା ଥିଲେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ପେଟ୍ରୋଲ ହିସାବ ମାଙ୍କଡ଼ ପଛରେ ତା ମୁହଁଟା ଦେଖିବାକୁ। ପଚାର, ନେକ୍ସଟ କ୍ୱେଶ୍ଚିନ୍ ପଚାର, ନେକ୍ସଟ କ୍ୱେଶ୍ଚିନ୍ ପଚାର।
ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ।
ମୁଁ ତ ଗୋଡ଼ ତଳେ ପଡିଛି, ତୁ ମତେ ଦି ଚାରିଟା ପଚାର।
ମତେ ଛାଡ଼ିଦିଅ, ତମ ଗୋଡ଼ ତଳେ ପଡୁଛି।
ତୁ ନ ପଚାରିଲେ ମତେ ଭଲ ଲାଗେନି।
ମତେ ହଇରାଣ କରନି, ପ୍ଲିଜ ଛାଡ଼ିଦିଅ।
ପଚାର ବେ।
ପଚାରୁଛି, ପଚାରୁଛି, ପଚାରୁଛି। ଭଗବାନ, କହିଲେ ଦେଖିଆ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
ପୁରୁଷ ଶରୀର ନା ସ୍ତ୍ରୀ ଶରୀର?
ତମ ପୁରୁଷ ମାନଙ୍କ କଥା ଆଗ କୁହ।
ପୁରୁଷମାନଙ୍କର 206 ଖଣ୍ଡ, ସକାଳୁ ସକାଳୁ ଖଣ୍ଡେ ଅଧିକା, 207। ପଚାର, ନେକ୍ସଟ ନେକ୍ସଟ ପଚାର ଚାଲ, ପଚାର ଚାଲ।
ମୁଁ ଆଉ ପଚାରି ପାରିବିନି, ମତେ ହଇରାଣ କରନି।
ଢିଲା ହେଲାନି, ପଚାର।
ହେ ଭଗବାନ, ହେ ଭଗବାନ, କାହିଁକି ତୁମ ଜୀବନଟାକୁ କେମିତି ବର୍ବାଦ କରିଦଉଛୁ? କାହିଁକି ଗୋଟେ ମଦୁଆ ବେକରେ ମତେ ଛନ୍ଦି ଦଉଛୁ? ପାଚୁଛି।
ପଚାର। ସେଠି ଏତେ କଥା କହୁଛୁ, ସାର୍ ପଚାରିନୁ।
ଭଗବାନଙ୍କୁ କହୁଛି, ଭଗବାନ, ପଚାରୁଛି, ପଚାରୁଛି।
Next question.
ଟିକେ ମତେ ଛିପ ଢୁକିବାକୁ ଦିଅ। କହିଲେ ଦେଖିଆ, ତମେ ସକାଳେ ଉଠିଲା ପରେ ଆଗ କୋଉ ଜିନିଷ ଉଠଉଛ, ମୋବାଇଲ ନା ବ୍ରଶ?
କିଛି ଉଠା ଉଠି କରୁନି, ଯିଏ ଉଠିଥିବ ତାକୁ ଆଗେ ଶୋଉଛି। ମାନେ ଯୋଉ ବୁଢା ବୁଢୀ ଛୁଆ ପିଲା ଯିଏ ଉଠି ବୁଲତେ, ଶୀତ ପଡୁଛି, ବାସ୍ ଶୋଇପଡ, ତାଙ୍କୁ ଶୋଇଦିଏ ଆଗ। ମୋର ଧର୍ମ, ମୁଁ ଶୋଇଦେବାଟା ମୋର ଧର୍ମ, ତାଙ୍କର ଉଠିବାଟା ଧର୍ମ।
କହିଲେ ଦେଖିଆ, ଷଣ୍ଢର କେତେଟା ଗୋଡ?
ଷଣ୍ଢର ଦୁଇଟି ଗୋଡ। ଏ ଦେଖ, ଯାଉଛି ଷଣ୍ଢ, ଦିଟା ଗୋଡ କି ନାହିଁ ଦେଖ।
ଆରେ ଭାଇ, ଇଏ ଷଣ୍ଢ ନୁହନ୍ତି, ଇଏ ହଉଛନ୍ତି ତମ ବାପା।
ବାପା? ଏ ଦୁନିଆରେ ଯେତେ ବାପା ସମସ୍ତେ ଷଣ୍ଢ। ସମସ୍ତେ ହେଇଥିବାରୁ ଷଣ୍ଢ।
ଆମେ ଆଜି ଦେଖିପାରୁଛନ୍ତି ବଡ଼ ଦାଣ୍ଡ କଣ
ବାପା, ତମ 14 ପୁରୁଷ କଣ ମଦୁଆ? ମୁଁ ବା ନିଜେ ଶୁଣୁଛି ତମେ ଗୋଟେ ଗାଁରେ ମଦ ପିଇକି ସବୁ ଲୋକଙ୍କୁ କାଠ କରି ପକଉଥିଲ। ନିଜ ଆଖିରେ ଦେଖୁଛି ତମ ପୁଅ ଗୋଟେ ଘୋଡ଼ା ମଦୁଆ।
ଏ ମା।
ବାପା।
କହିନ କେ କେଡ଼େ ବଡ଼ କଥା କହିଦେଲୁ ମା।
ପୁଅ ମଦୁଆ ସତ ମୁଁ ମାନୁଛି, କିନ୍ତୁ ଘୋଡ଼ା ହେଇନି, ଘୋଡ଼ା ହେଇନି ମାଲୋ। ସେ ଗୋଟେ ଫ୍ରଷ୍ଟ୍ରେସନ ହେଇଗଲା ତ।
କୋଉ ଟେସନ?
ଫ୍ରଷ୍ଟ୍ରେସନ ମାନେ ବିରହ ବେଦନା ସହିପାରିଲାନି। ମା ନାନୀ 15-20 ଝିଅକୁ ଭଲ ପାଇଲା। ରାନୀ ଝିଅ କେଇଟା ମୁହଁରେ ତୋ ପାଇଁ ମୁତିଲେନି। ସେଇଥିପାଇଁ ସେ ରାନୀ ପୁଅ ବିରହରେ ପଡ଼ି ମଦ ପିଉଛି।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ।
ପାଉଥାଅ, ଯାହାକୁ ଭଲ ପାଇବା କଥା ତମେ ପାଉଥାଅ। ମତେ ତମେ ଦିନେ ଭଲ ପାଇଥିଲ। କେତେ କେତେ ମିଠା ମିଠା ମୁହୂର୍ତ୍ତ ମୋ ସହିତ ତମେ ବିତେଇଥିଲ।
ମୁଁ ମନା କର, ମୁଁ ଅସ୍ୱୀକାର କରୁ।
କେତେ କେତେ ମିଠା ମିଠା କଥା ବି ତମେ ମୋ ସହିତ ଗପିଥିଲ।
ସେ ଟାଇମରେ ମିଠା କଥା କୁହାଯାଏ? ସେଟା ଅଟୋମେଟିକ ବାହାରି।
ଶୀତ ଦିନେ ମୁଁ ତମକୁ ବଞ୍ଚେଇଥିଲି, ଏକଥା ତମେ କଣ ଭୁଲି ଯାଇଛ?
ମୁଁ ମନା କର।
ଆଜି ତାହେଲେ ଏମିତି କଣ ଅସୁବିଧା ହେଲା ଯେ ତମେ ମୋ ସହିତ ଏମିତି ପ୍ରତାରଣା କଲ? କାହିଁକି, କାହିଁକି କଲ ତମେ, କାହିଁକି? ହେ ଭଗବାନ, କଣ କଣ ସବୁ ମୋ ଜୀବନରେ ହେଇଗଲା, ଘଟିଗଲା। ତମକୁ ବିଶ୍ୱାସ କରିବା କଣ ମୋର ଭୁଲ ଥିଲା?
କୋଉଠି ନଗଦ ରାମଲୀଳାରୁ ଉଠିକି ଆଇଛି ରେ।
ତମକୁ ଭରସା କରିବା କଣ ମୋର ଇଏ ଥିଲା?
ରାମଲୀଳା ସୀତାଟା।
କାହିଁକି, କାହିଁକି ତମେ ମୋ ସହିତ ଏତେ ଛଳନା କପଟ? ମନେ ପକାଅ ସେଦିନ କଥା, ତମେ ମନେ ପକାଅ। ମୁଁ ଦିନେ ମୋ ମା କୋଳରେ ଶୋଇଥାଏ, ଛୋଟିଆ ଛୋଟିଆ କଲରେ ମୁଁ ତମକୁ ବିଶ୍ୱାସ କରି ତମ ସାଙ୍ଗରେ ପଳେଇ ଆସିଲି। ଆସିଲା ପରେ ତମେ କଣ କଲ ମୋ ସହିତ?
କଣ କଲି? ଯାହା ସମସ୍ତେ କରନ୍ତି ମୁଁ ସେୟା କଲି ଆଉ।
ନା, ତମେ କିନ୍ତୁ ଓଲଟା କଲ।
କଣ କଲି?
ତମେ ମତେ ମନ୍ଦିରକୁ ନେଇଗଲ ଆଉ ମୋ ମଥାରେ ମଥାଏ ସିନ୍ଦୁର ଲଗେଇଦେଲ। ଏସବୁ କଣ ତମେ ଭୁଲି ଯାଇଛ? ମନ୍ଦିରେ ଦେଲ ତୁ ସିନ୍ଦୁର ମତେ ଲୋ, ନେଇଥିଲି ମଥା ପାତି, କେମିତି ସାଜିଲୁ ଆଉ କା ଘଇତାଲ, କେମିତି ସାଜିଲୁ ଆଉ କା ଘଇତାଲ, ମୋ ଛାତି ଯାଉଛି ଫାଟି, ମୋ ଛାତି ଯାଉଛି ଫାଟି।
ସେଇଠି ମୋର ଭୁଲ ହେଇଛି, ତ ଛାତିଟାକୁ ନ ଫଟେଇକି ଅନ୍ୟାନ୍ୟ ଫଟେଇବାର ଥିଲା।
ଯୋଉ ତକିଆକୁ ମୁଁ ଚିରିବା କଥା, ସେ ତକିଆକୁ ଆଗରୁ କିଏ ଚିରିକିରି କେତା କେତା କରି ତୁଳା ଉଡେଇ ସାରିଛି। ଯୋଉ ବେଡସିଟକୁ ମୁଁ ଫାଡ଼ିବା କଥା, ସେ ବେଡସିଟ ଆଗରୁ ଫଡ଼ା ସରିଛି। ହେ ଭଗବାନ, ଏସବୁ ଶୁଣିଲା ପରେ ତମ ଛାତି କେରକେରା ହେଇଯାଉଛି। ଏ କଣ କରିବି ମୁଁ ଏବେ? କଣ କରିବି ଏବେ ମୁଁ? ଆହୁରି ତମେ ମତେ କହିଥିଲ ତୁମର ନିହାତି ଦରକାର, ବାସ୍ ଗୋଟିଏ ଥର।
ସେତେବେଳେ କହିଥିଲି ନିହାତି ଦରକାର। ମୁଁ ତ କହିଥିଲି ଗୋଟିଏ ଥର। ତତେ ଶଳା କହିଥିଲି ବେକରେ ଝୁଲିବାକୁ। ମୁଁ ୱାନ୍ ସଟ୍ ମାଗିଥିଲି, ୱାନ୍ ସଟ୍। ତ ସେତେବେଳେ ସେ କଥା କହିଥିଲି, ବର୍ତ୍ତମାନ ଅଲଗା କଥା କହିଲି।
କଣ କହୁଛ?
मेरी जिंदगी से जाने की क्या लोगे तुम, दौलत या शोहरत को लोगे तुम, मेरी जिंदगी से जाने की क्या लोगे तुम।
ବାସ୍ କଲ ତମେ।
କଣ?
ସବୁ ପୁଅ ଯାହା କରନ୍ତି ତମେ ବି ସେଇଆ କଲ। ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ, ନଷ୍ଟ କରିଦେଇଛ। କଥାରେ ଅଛି ପରା, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା।
वा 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 वा।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା, ପର ସ୍ତ୍ରୀ କାଳି କୋତରୀ ହେଲେ ବି ସେ ରସଗୋଲା ଠାରୁ ମିଠା।
ଆଳୁ ପତର କି ସାରୁ ପତର, ଜି ହଁ ଦୋସ୍ତ, ଆଳୁ ପତର କି ସାରୁ ପତର, ସିଏ କହିବ ପାନ। ଇଏ ନିଜ ବାହା ହେଲା ମାଇକିନା କଣ ବୁଝିପାରିବେ ଘଇତା ମନ? କେବଳ ପର ମାଇପ ବୁଝିପାରିବେ ତାଙ୍କ ମନ।
ଯାଅ, ସେ ପର ମାଇପ ପାଖରେ ବସିବ। ଏଇଠି ଆଇଲ, ଗୋଟେ କଥା ପଚାରୁଛି ମଦୁଆ, ସତ କଥା କହିଲ। ମୋ ମଦୁଆ ଗଇତା ପରି କେହି ନାହାନ୍ତି ଲୋ, ମୋ ପାଗଲ। ଜୀବନରେ କେଇଟା ଭଲ ପାଇଛ?
ବେଶୀ ହେଲା ବାପା କହୁଛନ୍ତି, ମୁଁ ଯେତିକି ଭଲ ପାଇଛି, ମୁଁ ତାକୁ ସବୁବେଳେ ସ୍ମୃତି ହିସାବରେ ମୁଁ ଗୋଟେ ପାନ ଜରିରେ ଚାଉଳ ସବୁବେଳେ ପୂରେଇକି ରଖେ।
ଯାହାକୁ ଭଲ ପାଇବି ଗୋଟିଏ ଚାଉଳ ଥୋଇବି, ଯାହାକୁ ଭଲ ପାଇବି ଗୋଟିଏ ଚାଉଳ ଥୋଇବି।
ଗେଲୁ, କେଇଟା ଚାଉଳ ରଖିଛ?
ବେଶୀ ନାହିଁ, 6 7ଟା ଚାଉଳ ଅଛି। 7ଟା ଚାଉଳ ଅଛି, କିନ୍ତୁ ତା ଦେହରେ ଗୋଟେ 100 ଟଙ୍କିଆ ନୋଟ ଅଛି।
ସେ 100 ଟଙ୍କା ନୋଟ କଣ?
ମୁଁ 2 କିଲୋ ଚାଉଳ ବିକି ଦେଇଛି।
ହେ ଭଗବାନ, ତା ମାନେ ତମେ ଗୋଟେ ଖତ, ମୁଁ ଚିହ୍ନି ପାରିଲିନି।
ନା ନା, ଖତ ଶୁଣ, ଖତ ନହେଲେ
ମୁଁ ଭାବିଦେଲି ତମେ ଗୁମର ସାର।
ନା ନା, ଖତ ବିନା ଖତରେ କୌଣସି ଗଛ ଉନ୍ନତ ପ୍ରଣାଳୀରେ ଚାଷ ହେଇପାରିବନି। ଖତର ବି ଅନେକ କଥା ଅଛି।
ବାପା, ମୁଁ ତମକୁ ସଫା ସଫା କହିଦଉଛି, ମୁଁ ରାଗିଗଲି ବାପା। ମୁଁ ଏବେ ଏବେ ଏ ଘର ଛାଡିକି ଚାଲିଛି ବାପା, ଚାଲି।
ଆ, ଯାବେ ଗଲେ ମୋ ବାଳ ବଙ୍କା ହେଇଯିବ। ଘର ଛାଡି ଚାଲିଯିବି କହି, ଘର ଛାଡି ଯିବା କଥା କହିଲାରୁ ମୋ ପୁରୁଣା ପ୍ରେମିକା ଫୋନ କଲାଣି, ଟିକେ କଥା ହ୍ୟାଲୋ ସୀମା। ହଁ ସୀମା, ମୁଁ ଘରେ ଅଛି, ଟିକେ ବ୍ୟସ୍ତରେ ଅଛି। ହଁ, ସୀମା, କଣ ହେଇଛି କୁହ? ତମର ବାହାଘର ମୁଁ ଜାଣିଛି ତମର ବାହାଘର। ସୀମା, ଟିକେ ରଖିଲ, ପୁଚୁ ଫୋନ କଲାଣି।
କିଏ?
ହ୍ୟାଲୋ, ହଁ ପୁଚୁ, ହଁ ପୁଚୁ, କଣ ହେଇଛି? ପୁଅଟେ ହେଇଛି। ଆଉ ମୁଁ ଜାଣିଥିଲି ଆଉ ପୁଅଟେ ହେଇଥିବ। ସେ ଆମର ସେଦିନ ଯୋଉ ଭାରତ ପାକିସ୍ତାନ ମ୍ୟାଚଟା ହେଲା, ସେ ବୋଲିଂ ବ୍ୟାଟିଂ ମୁଁ ଅନୁଭବ କରିଥିଲି ପୁଚୁ ହବ। ହଁ, ପୁଅ ହେଇଛି। ଆଚ୍ଛା, ଟିକେ ରଖିଲ, ଟିକେ ରଖିଲ। ଏଇଟା କାହିଁ ଟଣ ଫୋନ କଲାଣି?
କଣ?
ଟଣ ଟଣ କାହିଁ? ଟଣ, I love you ଟଣ।
ତମ ପୁଅ କଣ ବୋଦା ହେଇଗଲା ନା କଣ?
ବହୁତ ମନେ ପଡୁଛି ଟଣ। ଶୁଣ, ସ୍ୱାମୀ ଅଫିସ ଗଲା ପରେ ଫୋନ କରିବ।
ଇରେ ରାନୀ ପୁଅ, ସାରା ତୁ ଏବେ ସାରା ତ ଫୋନ ବେ।
I love you.
ଇରେ ରାନୀ ପୁଅ, ସାରା I love you କାକୁ?
Hello, Pimpudi Prasad Babul Kumar Basant Patnaik speaking.
ଏ ରାନୀ ପୁଅ, ଖାଲି ପିମ୍ପୁଡ଼ି କହ।
Pimpudi Kumar Basant Patnaik Babul Kumar speaking.
ଏତେ ବଡ ନାଁଟା କହୁଛୁ।
କିଏ କହ ଭାଇ, ତୁ ଏତେ କହ ନା କହ ଭାଇ, ମୋର ଏଠି ଫ୍ୟାମିଲି ତ ରିସର୍ଚ୍ଚ ଚାଲିଛି, କହ। ଆଉ କହ। ବାପା, ଥାନାରୁ ଫୋନ ଆଇଛି, ଥାନାରୁ ଫୋନ ଆଇଛି, କଥା ତୁ କଥା।
ଇରେ କିଏ ତ ତୋ କତିକି ଆଇଛି, ତୁ ମୋ ଆଡକୁ କାଇଁ ମତେ କଣ ଖୁଟିଆ, ତୁ ତାକୁ ତୁ ତାକୁ କଣ କହିବା କଥା?
ତତେ କହୁଛି ଜଲ୍ଦି ଆ। ମୁଁ କଣ କହିବି? କଣ କହିବି?
ମତେ କହନା।
ହ୍ୟାଲୋ ସାର୍, ନମସ୍କାର। ହଁ ସାର୍, ପିମ୍ପୁଡ଼ି କହୁଛି ସାର୍। ବାପା ଚାଲିଗଲେ।
ହଁ, ଠିକ।
ହଁ, ଆଜି 11 ଦିନ, ଆଜି 11 ଦିନ। ବ୍ରାହ୍ମଣ ଖାଉଛନ୍ତି, ମୁଁ ସେ ବ୍ୟସ୍ତ ଥିଲି, ଫୋନଟା ଜାଣିପାରିଲି ଆପଣ ଫୋନ କରିଛନ୍ତି। ହଁ, ବାପା 11 ଦିନ ଚାଲିଗଲେ, ଆଉ କଣ କଲେ? ହଁ, ବାପା କେମିତି ଗଲେ? ବାପାଙ୍କର ଗୋଟେ ପାଗଳା କୁକୁର କାମୁଡ଼ି ଦେଲା। ବାପା ନାହି ମୁଣ୍ଡାରେ 14ଟା ଇଞ୍ଜେକ୍ସନ ନେବା କଥା, ସେ ନର୍ସାରୀ ଜାଣିପାରିଲାନି, 24ଟା ଇଞ୍ଜେକ୍ସନ ଦେଇଦେଲା। ବାପାଙ୍କର ନାହିଁ ମୁଣ୍ଡା ପାଖରୁ ସେଇ ସେକ୍ଟରଟା ଟୋଟାଲ ପଚିଗଲା, ପଚିଗଲା, ପୁରା କଟିଗଲା। ଆଉ ହଁ, ମୁଁ ଶବଦନ ନେଇକି ଦାହ କଲି। ହଁ, ଆଜ୍ଞା, ହଁ, ମୁଁ ବାଳ ଦେବିନି ନା, ଆପଣ ଜାଣିଛନ୍ତି ବାପାକୁ ବହୁତ ଭଲ ପାଏ। ମୁଁ ଦକ୍ଷିଣ ପାର୍ଶ୍ୱରେ ଟୋଟାଲ ବାଳ ଦେଇଦେଇଛି, ୱାନ୍ ସାଇଡ୍ ଦେଇଦେଲି, ଆଉ ରଖିଲି ଆରପଟା ଅଲଗା ଲୋକ ଅଛନ୍ତି, ମୋ ଶାଶୁ ପାଇଁ ଦେବି ରଖିଛି। ଆଉ ଆଜ୍ଞା, ହଁ, ରହିଲି ସାର୍। ହଁ ସାର୍, ମୁଁ ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ, ରହିଲି। ହଁ ସାର୍, ହଁ।
ପିମ୍ପୁଡ଼ି।
ଦେଖିଲି କେଡ଼େ ବଡ଼ ଉପକାର କଲି।
ଉପକାର କଲ ବାପା, ଜିଇତେ ତାକୁ କାଠ କରିଦେଲି।
କାଠ ନ କରିଥିଲି ସେ ପୋଲିସ ଆସିକି ବାନ୍ଧିଥାନ୍ତା। ଶୁଣ, ଏତେ ବଡ଼ ଉପକାର କଲି, ଗୋଟେ କାମ କର, ଏତେ ଗପନା, ମତେ ଗୋଟେ ଟଙ୍କା 500 ଦେ, ମଦ ଟିକେ ଖାଇବି।
କାଠ। 500?
ଏ ବଜାତ ମାଗିନା ମୋ ନିଶା ଖସେଇ ଦେଲା।
ଇଏ ମୁଁ ବା କାଠ ହେଇଗଲି, ଆଉ ଟଙ୍କା ହଁ, ମୁଁ କାଠ।
500 ଦେ, ମୁଁ ମଲେ। ବାପା, ମତେ ଟଙ୍କା ବାପା।
ପିମ୍ପୁଡ଼ି, ପିମ୍ପୁଡ଼ି, ମୋ କଥା ଶୁଣ ପିମ୍ପୁଡ଼ି, ତମେ ଯାଅନି, ବାପା ଛାଡି ଯାଅନି ପିମ୍ପୁଡ଼ି, ଫେରି ଆସ ତମେ। ହେ ଭଗବାନ, ନା ମୋ କଥା ଜମା ଶୁଣିବେନି। ଏଇକା ଚାଲିଗଲେ ବାପ ପାଖରୁ ଟଙ୍କା 500 ନେଇ ଟାଙ୍କିଏ ମଦ ପିଇକି ଆସିବେ।